ମୋ ନାଁ ବିଜୟ ପାଣିଗ୍ରାହୀ। ମୁଁ କଟକ ବାଦାବାଡ଼ି ଅଛି। ଆମେ ସବୁବେଳେ ସେଠିକି ଆସୁ। ଠାକୁରଙ୍କର ମହିମା ବହୁତ ବଢ଼ିଆ। ଠାକୁରଙ୍କୁ ଯାହା ମାଗିଲେ ତାଙ୍କୁ ବର ଦିଅନ୍ତି।
କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ଆମେ ସବୁବେଳେ ସେଠିକି ଆସୁ।
ଭାଇ, ଟିକେ ଟିକେ ବାଇକଟା ଦେଇ ଦେଇକି ଯିବେ। ରୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଠି କିଛି ମୋ ନାଁ ବିଜୟ ପାଣିଗ୍ରାହୀ। ମୁଁ କଟକ ବାଦାବାଡ଼ି ଅଛି। ଆମେ ସବୁବେଳେ ସେଠିକି ଆସୁ। ଠାକୁରଙ୍କର ମହିମା ବହୁତ ବଢ଼ିଆ। ଠାକୁରଙ୍କୁ ଯାହା ମାଗିଲେ ତାଙ୍କୁ ବର ଦିଅନ୍ତି।
କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ। ଆମେ ସବୁବେଳେ ସେଠିକି ଆସୁ।
ଭାଇ, ଟିକେ ଟିକେ ବାଇକଟା ଦେଇ ଦେଇକି ଯିବେ। ରୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଠି କିଛି
ଶିବରାତ୍ରି ଉପଲକ୍ଷେ କ'ଣ କହିବେ ଦର୍ଶକମାନଙ୍କୁ ଆଉ ଆପଣଙ୍କର ପୂଜା ପାଇଁ କ'ଣ କରୁଛନ୍ତି ଟିକେ ତା ଉପରେ?
Loudly, loudly.
ମୁଁ ପୀତବାସ ପଣ୍ଡା, ସମଲେଶ୍ୱରୀ ମନ୍ଦିରର ପୂଜା ପଣ୍ଡା କହୁଛି। ସମଲେଶ୍ୱରୀ ମନ୍ଦିର ବହୁ ପୁରାତନ ଶୈବପୀଠ କଟକ ଓଡ଼ିଶାର। ଏହାର ନୀତି ନିୟମ ଯେରକମ ପୂର୍ବ ଭଳି ପ୍ରତ୍ୟେକ ବର୍ଷ ସେ ପୂଜା ହୁଏ। ଲୋକ ସମାଗମ ମାନେ କଟକର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ସବୁଠାରୁ ବେଶୀ ହୁଏ। ଇଏ ପାତାଳ ଲିଙ୍ଗ, ୟାକୁ କିଏ ତିଆରି କରିନାହାନ୍ତି, ଇଏ ମନରୁ ଆବିର୍ଭାବ ହେଇଛନ୍ତି। ଲୋକମାନେ ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ। ଶିବରାତ୍ରି ମହାଦୀପ କଥା ମୁଁ କହୁଛି। ମହାଦୀପ 10ଟା ବେଳେ ମନ୍ଦିର ବନ୍ଦ ହୁଏ। 12ଟା ବେଳକୁ କାର୍ଯ୍ୟ ଆରମ୍ଭ ହୁଏ। 3ଟା ବେଳକୁ ମହାଦୀପ, 3ଟା 4ଟା ଭିତରେ ମହାଦୀପ।
ମାନେ ମହାଦୀପ ଯେଉଁମାନେ ବସାନ୍ତି, 10ଟା ପରେ ପରେ ଘରକୁ ଫେରିଯାଆନ୍ତି ନା ସେମାନେ ଏଇ ମନ୍ଦିରରେ ରୁହନ୍ତି ଉପସ୍ଥିତ?
ସେମାନେ ବାହାରୁ ଆସନ୍ତି, ଦୀପ ଜଳାନ୍ତି। ଆଉ ମହାଦୀପ ଯେଉଁ ଜଳେ, ତାକୁ ମନ୍ଦିର ତରଫରୁ ତାକୁ
ଆଜ୍ଞା, ନାଇଁ, ଭକ୍ତମାନେ ଯେଉଁ ଜାଳିକି ବସନ୍ତି, ସେମାନେ ବସି ରୁହନ୍ତି ନା ସେମାନେ ଆଜ୍ଞା, ହଉ, ଧନ୍ୟବାଦ।
ସେ ବସି ରୁହନ୍ତି। ସେ ବସି ରୁହନ୍ତି ମହାଦୀପ ପର୍ଯ୍ୟନ୍ତ। ମହାଦୀପ ପର୍ଯ୍ୟନ୍ତ ବସି ସରିଲେ ମହାଦୀପ ଦର୍ଶନ କରିକି ସେମାନେ ପ୍ରସାଦ ପାଇକି ଯାଆନ୍ତି।
ଧନ୍ୟବାଦ।
ଏବେ କିନ୍ତୁ ବର୍ତ୍ତମାନ କିନ୍ତୁ ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆମର 10ଟା ରାତିରେ ଆମର ପହଡ଼ ପଡ଼ିଯିବ। ତାପରେ ଆମର ସଫାସୁତୁରା କାମ ଆରମ୍ଭ କରାହେବ। ଆଉ କାମ ସରିଲା ପରେ ଆମର ବଡ଼ସିଂହାର ଭେଷ ହେବେ। ତାପରେ ହରିହର ଭେଟ ହେବ। ହରିହର ଭେଟ ସରିଲା ପରେ ତାପରେ ଆମର 4:30, 5ଟା ପାଖାପାଖି ଆମର ମହାଦୀପ ଦୀପ।
ହଁ, ବାସ୍, ଧନ୍ୟବାଦ।
ସାମ୍ନା।
ହଁ, ବାସ୍।
ରୁହ, ଦିଏ ପଛଟା ତାର ଗୋଟେ ପରା।
ନନା ନମସ୍କାର। ଆପଣ ଟିକେ ଆପଣ ପରିଚୟ ଦିଅନ୍ତୁ। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କର ପ୍ରତିକ୍ରିୟା ଟିକେ ରଖନ୍ତୁ।
ମୋ ନାଁ ହେଲା ସ୍ୱରୂପ ଦାସ। ଏଠି ମନ୍ଦିରର ମୁଖ୍ୟ ପୂଜକ। ଯେ ଆମର ଯେମିତି ଦେଖୁଛନ୍ତି, ଭୋର 4 ଘଣ୍ଟିକା ସମୟରୁ ପହଡ଼ ଖୋଲେଇ ମାଙ୍କର ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କୁ ଭୋର 5ଟାରୁ ଦର୍ଶନ ଦେଇଛନ୍ତି ଠାକୁର। ଏଇଟା କି ଆଉ ସନ୍ଧ୍ୟା ଦର୍ଶନ ଚାଲିଛି। ଏଇଟା ରାତି 10 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ପହଡ଼ ହେବ। ପହଡ଼ ହେଲା ପରେ ଠାକୁରଙ୍କ ନୀତିକାନ୍ତି ରହିଛି। ମହାସ୍ନାନ ହେବ, ଗଙ୍ଗା ସ୍ନାନ ହେବ, ପଞ୍ଚାମୃତ ହେବେ, ବଡ଼ସିଂହାର ବେଶ ହେବେ, ତାପରେ ହରିହର ଭେଟ ହେବେ, ତାପରେ ମହାଦୀପ ଉଠିବ। ଏସବୁ ନୀତିକାନ୍ତି ହେଲା ବେଳକୁ ଗୋଟେ ଭୋର 4, 4:30, 5 ବାଜିବ। ଆମର ଯାହା ନୀତି ନିର୍ଘଣ୍ଟ ବୈଠକରେ ଆମର ବିଷୟ ନିର୍ଗତ ହେଇଛି। ଏଇଟା ବହୁତ ପୁରାତନ ମନ୍ଦିର। ଆଉ ଏଠି ଆମର ସୀତା ସବୁବେଳେ ସବୁଠୁ ଶେଷରେ ମହାଦୀପ ଉଠେ। ତାପରେ ଶ୍ରଦ୍ଧାଳୁମାନଙ୍କର ଯେମିତି ଧାଡ଼ି ଦର୍ଶନ ଦେଖୁଛନ୍ତି, ଧାଡ଼ିରେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ସେଇଟା ପୋଲିସ ପ୍ରଶାସନ ହଉ ଆଉ ମନ୍ଦିର ପ୍ରଶାସନ ହଉ କି ନନାମାନଙ୍କ ସେବାୟତ, ସମସ୍ତେ କୋଅପରେଟିଭ୍ କରୁଛନ୍ତି, ଯେମିତି କୌଣସି ଭକ୍ତମାନଙ୍କର କୌଣସି ବିଶୃଙ୍ଖଳା ନ ହଉ, ଯେମିତି ସେମାନେ ଭଲରେ ଭଲରେ ଦର୍ଶନ କରନ୍ତୁ। ସେଇଟା ଆମର ମୁଖ୍ୟ ଆମର ରହିଛି ଏଇଟା ଦର୍ଶନଟା।
ନନା, ପ୍ରଶାସନ ତରଫରୁ ଆପଣଙ୍କର କେମିତି ସାହାଯ୍ୟ ଆପଣଙ୍କୁ ଦେଉଛନ୍ତି?
ନାଇଁ, ପ୍ରଶାସନ ତରଫରୁ ବହୁତ ପ୍ରକାର ଭଲ ସାହାଯ୍ୟ ଦେଇଛନ୍ତି। ଯେତେବେଳେ ହେଲେ ବି ଆମ ପୋଲିସ ପ୍ରଶାସନ ହଉ କି ଆମର ମନ୍ଦିର ବୋର୍ଡ଼ ହଉ କି ଆମର ମନ୍ଦିର ସେବାୟତ ବି ହଉ, ଆମମାନଙ୍କ ଯେତେବେଳେ ବୈଠକ ବସେ, ଆମ ଭିତରେ ବହୁତ ମାନେ କୋଅପରେଟିଭ୍ ଅଛି। ଯଦି ନିଜ ନିଜ ସମସ୍ତଙ୍କୁ ସମସ୍ତେ କୋଅପରେଟ୍ କରି କେମିତି ଭଲରେ। ପ୍ରଥମ ଜିନିଷ ହେଲା, ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି, କେତେ କେତେ ଘଣ୍ଟା ଠିଆ ହେଉଛନ୍ତି। ତ ଆମର ମେନ୍ ଫୋକସ୍ ରହୁଛି ଯେ ସେମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, ସେଇଟାକୁ ସୁରକ୍ଷିତ ସେମାନେ ରହିବେ, ସେଇଟାକୁ ଆମେ ପ୍ରଥମ ପ୍ରାୟୋରିଟି ଦେଉ। ସବୁ ପ୍ରକାର ଦେଖିଥିବେ ଆମର ଏମିତି ଲୋକାଲ ସ୍ୱେଚ୍ଛାସେବୀ ପିଲା ହେଲେ କି ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତାଙ୍କର ପିଲା ହେଲେ, ଅଲଗା ସବୁ ଗ୍ରୁପ୍। ତ ଆମର ଏଠି ବହୁତ ଲୋକ, ଯେହେତୁ ଲକ୍ଷାଧିକ ଲୋକ ହେଉଛନ୍ତି, ସେମାନେ ସବୁ ପ୍ରକାର ଲାଗିଛନ୍ତି। କୌଣସି ପ୍ରକାର ଏଇ ଦେଖୁଛନ୍ତି ଆପଣ, ସନ୍ଧ୍ୟା ହେଲାଣି, ଦୀପ ଲଗେଇ ବସିବା ଲୋକ ଆରମ୍ଭ କଲେଣି। ଏସବୁ ଜିନିଷ ଚାଲିବ ରାତି ଯାକ। ସାରିଲେ ଆଉ ଠାକୁରଙ୍କ ତ ନୀତିକାନ୍ତି ସରିବ, ଆପଣଙ୍କ ସେ ତାର ତ କହିଲି, ଆଉ କ'ଣ।
ନା, ଆଉ ଗୋଟିଏ କଥା, ଆପଣଙ୍କ ଆଡ଼େ ମାଣ୍ଡୁଅ ଭୋଗ ହୁଏ କି?
ନାଇଁ, ଆମର ଏଠି ମାଣ୍ଡୁଅ ଭୋଗ ହୁଏନି। ଆମର ଏଠି ଯେମିତି ଦେଖୁଛନ୍ତି, ଆମର ଠାକୁରଙ୍କର ଗୋଟେ ପଣା ହୁଏ, ଯାହାକି ସେଟା ମହାଦୀପ ଉଠି ସାରିଲା ପରେ ସେ ପଣା ପିଇକି ସମସ୍ତେ ଉପାସ ଭଙ୍ଗ କରନ୍ତି।